ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ସକାଳୁ ସକାଳୁ ସେଇ କିଚେନ୍ ଘରେ ଯେମିତି ଆଜ୍ ୟୁଜୁଆଲ୍ ଗୋଟେ ସ୍ତ୍ରୀ ଲୋକ ରହେ, ତ ମୁଁ ବି ପଳେଇ ଆସିଲିଣି। ଆଉ ଆଜି ବଡ଼ ପୁଅ ଟ୍ୟୁସନ୍ ନାହିଁ, ତ ଘରେ ଅଛନ୍ତି ଦୁଇଟା ଯାକ ପିଲା। ରବିବାର ବି ଛୁଟି ଦିନ। ଆଉ ମୁଁ ଭାବିଲି ଜଲ୍ଦି ଆଜି ଟିକେ ରୋଷେଇ ସାରିଦେବି। ଆଉ ଯେହେତୁ ରବିବାର, ସାହୁ ବାବୁ ଯାଇଛନ୍ତି ମାଛ ଆଣିବାକୁ। ମୁଁ କହିଲି ଆଜି ଟିକେ ମାଛ ଆଣ, ତ ସେ ଯାଇଛନ୍ତି ମାଛ ଆଣିବାକୁ। ଆଉ ବହୁତ ବଡ଼ ମାଛଟେ ବି ନେଇକି ଆସିଥିଲେ। କ'ଣ କେମିତି ହେଲା, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ତା ସହିତ ମୁଁ ଟିକେ ତରକାରୀ ଆଉ ରୁଟି ଖାଇଦେଉଛି ଏଠି ଠିଆ ହେଇକି। ଆଉ ମୁଁ କହିଥିଲି ନା, ମୋର କେବେ ସ୍ଥାୟୀ ହେଇକି ମୁଁ ବସିକି ଖାଏନି। ମୁଁ ଏପଟେ କାମ କରୁଥିବି, ଟିକେ ଖାଇଦେଉଥିବି। ଆଉ ଗରମ ଯେଉଁଭଳି ଭାବରେ ହେଉଛି, ଆଉ ରୋଷେଇ ସାରି ଦେଇକି ଯାଇକି ଫ୍ୟାନ୍ ତଳେ ବସିବା କଥା। ସେଥିପାଇଁ ମୁଁ ଶାଗ ଖରଡ଼ା ହେବ ବୋଲି ସେପଟେ ଡେକ୍ଚିରେ ପରିବା ସବୁ ସିଝେଇ ଦେଇଛି, ମାନେ ଫୁଟଣ ଦେଇଦେଇକି ପରିବା ସବୁ ଦେଇଦେଇଛି। ବୋଉ ସେପଟେ ଶାଗ ବଛା ବଛି କରିଦେଉଛନ୍ତି। ଆଉ ଟିକେ ଗପସପ ହେଉଛି ଦୁଇ ଜଣ ଯାକ। ଆଉ କଖାରୁ ଶାଗ ଆଣିଥିଲେ, ବାଲୁବାଲୁଆ ଶାଗ ଯେଉଁ ଆଣିଥିଲେ ନଣନ୍ଦଙ୍କ ଘର ବାଡ଼ିରୁ। ଆଉ କୁଆ ବାଲୁବାଲୁଆ ବୋଲି ପୁରୁଣି ଯେଉଁ ପୁରୁଣା ମୁଣ୍ଡି ଶାଗ, ଆଉ ତ ସେଇଟା ସବୁ ମିଶେଇକି ଆଜି ଘାଣ୍ଟ ଶାଗ ହେବ। ଆଉ ତା ଭିତରେ ମୁଁ ଖିଆପିଆ କରିଦେଉଛି, ସେ ଶାଗ ବାଛି ଦେଉଛନ୍ତି, ଜଲ୍ଦି କାମ ସରିଯିବ। ୟା ଭିତରେ ସାହୁ ବାବୁ ବି ମାଛ ନେଇକି ଆସିଥିଲେ ବି, ଆଉ ବହୁତ ବଡ଼ ମାଛଟେ ହେଇଛି, କିନ୍ତୁ ମୁଣ୍ଡଟାକୁ ବେକାର କରିଦେଇଥିଲା କାଟିକି। ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଜାଣିପାରିବେ କେମିତି କ'ଣ ବୋଲି। ଆଉ ଏଠି ଶାଗ ଧୁଆଧୁଇ କରିକି ସବୁ ରଖିଦେଇଛନ୍ତି। ଆଉ ସେପଟେ ପରିବା କାଟିକି ଦେଇଥିଲେ ଯେ ମୁଁ ତ ତରକାରୀ ପତ୍ର ବସାଇ ଦେଇଛି, ସବୁ କାମ ଛିଡ଼େଇ ଦେଇଛି। ଆଉ ଏବେ ଚାଲନ୍ତୁ ଦେଖିବେ ଆଉ ସାହୁ ବାବୁ କେମିତି କ'ଣ ମାଛ ଆଣିଛନ୍ତି। ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ସାହୁ ବାବୁ କେମିତିକା ମାଛ ଆଣିଛନ୍ତି। ତା ତଳେ ଅଛି, ତା ତଳେ।
ମୁଣ୍ଡ।
ଆହା। ହଁ, ତେରିକେ ଖପୁରିଟା କମି କାଢ଼ିଲେ।
ମୁଁ ତାକୁ ମନା କର, ମୁଁ ଆଉ ଜାଣିନି। ମୁଁ ଗଲା ସେ କାଟି ଦେଇଛି।
ଏଇଟା ଗୋଟେ ପିସ୍ କରିଦେଇଛନ୍ତି। ହଁ।
ଏତିକି ସାଙ୍ଗକୁ ଥୋଇବି।
ହଁ, ଥୋଇଦିଅ।
ହଁ, ଶୁଣୁ।
ହଁ।
ତଥାପି ନୁହେଁ କି, ଏଇଠି ଏଗୁଡ଼ାକ ମାଂସ ଅଛି।
ଆଉ ତା ପାଇଁ ହେଇଯିବ। ହଁ, ସେ ଖପୁରିଟା ଖାଇବାକୁ ଭଲ ପାଉଛି ତ ତା ପାଇଁ ହେଇଯିବ ଆଉ।
ଆରେ ଦେଖୁନୁ, ଏଇଠି ଦେଖ।
ହଁ, କେଡ଼େ ବଡ଼ ମୁଣ୍ଡ। ହଁ ପରା, ବାହାର କରିଦେଇଛି, ଆଉ କ'ଣ କରିବା?
ଏଇଗୁଡ଼ା
ହୁଁ। ବାକି
ବାକି କ'ଣ ହବ? ବାଙ୍କି ନ ଆଣିଲେ ଆମେ ଯାହା ହେଇଛି, ଆମେ ଶାଗ ପିଲା ଖାଇବୁ। ବାଙ୍କି ଖଣ୍ଡ।
ପୁଣି ତାଙ୍କର ଖୋଳିଛନ୍ତି କୂଅ। ପୁଣି କୂଅଟା ଖୋଳା ହେଉଛି। କେତେ ପାଣି ହେଇଥିଲା ଯେ।
ଗୋଟା ଗୋଟେ ଆଇଛି, ବଡ଼ ଗୋଟେ ଆଇଛି।
ଗୋଟିଏ ତାରି ତ ଆଉ।
ଏଇଟା ରହିବ କି ଚର୍ବିଟା?
ଚର୍ବିଟା ହଁ ମିଳିଯିବ।
ସିଆଡ଼କୁ ବାନ୍ଧିଦେବେ ତ।
ଦେଖିଆ, ଦେଖିଆ, ଦେଖିଆ।
ये देख।
ରହ।
ଏ ବୋଉଲ। ଟପକ ଟପକ।
ଚୁପା ଚୁପ୍ସ।
ଚୁପା ଚୁପ।
ଓହୋ, ମୁହଁଟା ସାରା ଚୁଟି ହେଇଯାଇଛି। ଦେଖିଆ, ମୁହଁ ଅନେଇବୁ। ଦେଖିଆ, ଦେଖିଆ। ଏଇଠିରେ ତ ବାବା ତ ପଛେ ପଛେ। ଯା, ବାବା ତୋତେ ମୁଣ୍ଡ ଧୋଇଦେବେ।
ମୋର ଏ ଦିଟାଙ୍କ।
ଯା, ତୋ ଗୋଡ଼ ପୁଅ ଦେ, ଦେ, ଦେ।
ଥଣ୍ଡା।
10ଟା ହେଲାଣି।
ଯା, ମୁଁ
ୟା ଭିତରେ ମାଛକୁ ଧୁଆଧୁଇ କରିକି ବୋଉ ଦେଇ ଦେଇଥିଲେ, ତାକୁ ଭଜାଭଜି କରିକି ରଖିଦେଇଛି। ଆଉ ମସଲା କଷା ବି ଚାଲିଛି। ଆଉ ଶାଗ ଘାଣ୍ଟିଆ ହେଇସାରିଲାଣି। ଆଉ ଏଇଠି ଦେଖନ୍ତୁ, ମାଛ ଭାଜିକି ରଖିଛି, ତା ସହିତ ଭାତ ହେଇସାରିଲାଣି। ଆଉ ତ ମସଲା ଏପଟେ ରେଡ଼ି କରିକି ଇଣ୍ଡକ୍ସନରେ ବସେଇ ଦେଇଥିଲି। ମୁଁ କହିଲି ଇଣ୍ଡକ୍ସନ୍ ଖାଲି ପଡ଼ିଛି, ବେକାର କାହିଁ ଗ୍ୟାସ୍ ସାରିବି। ଆଉ ତ ଇଣ୍ଡକ୍ସନରେ ବସେଇ ଦେଇଥିଲି। ଆଉ ମାଛ ଝୋଳଟା ନା ଆଜି ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ବି ହେଇଥିଲା। ଆଉ ତ ଏମିତି ମୁଁ ତ ସତେ ମାନେ ଡବଲ୍ କାମ କରିଦିଏ ଗ୍ୟାସ୍ରେ। ଏପଟେ ଗୋଟେ ମାଛ ଭାଜୁ ଭାଜୁ ସେପଟେ ମୁଁ ମସଲା କଷେଇ ଦିଏ। କିନ୍ତୁ ଆଜି କ'ଣ ହେଇଛି, ଆଉ ମାନେ ଶାଗ ଖରଡ଼ା ବସେଇଥିଲି, ସେଥିପାଇଁ ଭାତ ସରିଲା ପରେ ଇଣ୍ଡକ୍ସନରେ ଯାଇକି ବସେଇଲି ମୁଁ ଆଉ ମାଛ ଝୋଳ। ତ ୟା ଭିତରେ ଦେଖନ୍ତୁ, ପୁଟାଟା ଭାଜି ନେଉଛି, କେତେ ବଢ଼ିଆ ହେଇଛି ଆଉ ବହୁତ ଲୋଭ ଲାଗୁଛି। ମୋତେ ତ ଏଇ ଜିନିଷଟା ବହୁତ ପସନ୍ଦ। ଆଉ ଟିକେ ପିତା ଲାଗିବ, କିନ୍ତୁ ଭଲ ଫ୍ରେଶ୍ ଥିଲେ ତ ପିତା ଲାଗିବନି। ୟା ଭିତରେ ସାହୁ ବାବୁ ଦେଖନ୍ତୁ, ପିଲାମାନେ ଯେଉଁ ଚୁଟି କାଟିକି ଆସିଥିଲେ, ତାଙ୍କମାନଙ୍କୁ ଗାଧୁଆ ଗାଧି କରିଦେଉଛନ୍ତି। ଆଉ ରୋଷେଇ ଆଜି ସରିନଥିଲା। ମୁଁ କହିଲି ରୋଷେଇ ସରିନି ଆଉ ମୁଁ ଟିକେ କରିପାରିବିନି, ଗାଧେଇ ପାରିବିନି ସେମାନଙ୍କୁ, ଆଉ ତମେ ଗାଧେଇ ଦିଅ। ସେଇଠୁ ଗାଧୁଆ ପାଧୁଆ ତାଙ୍କମାନଙ୍କୁ କରିଦେଲେ, ମୁଣ୍ଡ ସଫା କଲେ ଦୁଇ ଜଣ ଯାକ। ଆଉ ସାନ ପୁଅଟାକୁ, ବଡ଼ ପୁଅ ତ ଗାଧଉଛି, ସାନ ପୁଅଟାକୁ ସେ ତାଙ୍କର ଗାଧୁଆ ପାଧୁଆ ଟିକେ କରିଦେଉଛନ୍ତି। ଆ ଭିତରେ ଦେଖନ୍ତୁ, ପୁଟାଟା ଭାଜିକି ରଖିଛି, ଏତେ ବଢ଼ିଆ ଦିଶୁଛି। ଆଉ ଟିକେ ପିତା ଲାଗିଲା, କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ଜିନିଷ। ମୋ ପାଇଁ ତ ଏଇଟା ବହୁତ ଟେଷ୍ଟି। ଆଉ ମୁଁ ତ ଆକୁ ଦେଖିଲେ ପୁରା ମାନେ ପଲକ ଝପାଏନି, ଆଉ ଲାଳ ଗଡ଼େ ମୋ ପାଟିରୁ ଆକୁ ଦେଖିଲା ମାତ୍ରେ। ତା ଭିତରେ ମାଛ ଝୋଳ ବି ରେଡ଼ି ହେଇଗଲା। ଲାଷ୍ଟକୁ ଆଉ ଟିକେ ଗରମ ମସଲା ଗୁଣ୍ଡ ପକାଇଦେଲି, ରେଡ଼ି। ପିଲାମାନଙ୍କୁ ବି ଦେଇ ଦେଇଥିଲି, ପିଲାମାନେ ବି ଖାଇଦେଲେ। ଆଉ ଲାଷ୍ଟକୁ ଆମେ ସାହୁ ବାବୁଙ୍କର ମୋର ଖାଇ ବସିଥିଲୁ। ଆଉ ମାଛ ଝୋଳ କେମିତି ଲାଗୁଛି କମେଣ୍ଟ କରିକି ନିହାତି କହିବେ। ଆଉ ତ ପିଲାମାନେ ତ ଖାଇ ପିଇ ସାରିଲେଣି। ଆ ଭିତରେ ମାନେ ମାଛ ଝୋଳ କମ୍ପ୍ଲିଟ୍ ହେଇଗଲା, ତା ଭିତରେ ପିଲାମାନଙ୍କୁ ବି ଦେଇ ସାରିଥିଲି। ଆଉ ଏବେ ସାହୁ ବାବୁ ଆଉ ମୁଁ ଖାଇବାକୁ ବଢ଼ାବଢ଼ି କରିଛୁ। ଆଉ ମୋତେ କହୁଛନ୍ତି ଆଉ କ'ଣ କେମିତି କରିଛୁ। ଆଉ ବେକ ଦେଖନ୍ତୁ ଖାଲି ମୋର ହେଇଯାଇଛି, ମଙ୍ଗଳସୂତ୍ରଟା କେମିତି କେଜାଣି ତା ଗୋଡ଼ରୁ ଛିଡ଼ିଗଲା, ତ ତାକୁ କାଢ଼ିକି ରଖିଦେଇଥିଲି। ଆଉ ତ ତାଙ୍କୁ ବଢ଼ାବଢ଼ି କରିଦେଇଛି। ତାଙ୍କର ତ ପାଗ ପାଣି ଆପଣ ଜାଣିଛନ୍ତି, ବହୁତ ମାନେ ମସ୍ତ। ତ ସେ ଟିକେ ଚକଟା ଚକଟି କରୁଛନ୍ତି। ଆଜି କାକୁଡ଼ି ପାଗ ହେଲା, ତ ସେ ଚକଟା ଚକଟି କରୁଛନ୍ତି। ଆମେ ଦୁଇ ଜଣ ଯାକ ଖାଇବୁ। ଆଉ ତାପରେ ଖାଇସାରିକି ଯାଇକି ରେଷ୍ଟ ନେବା କଥା। ପାଗ ତ ଥଣ୍ଡା ଦେଇଛି ଆଜି, ଭଲ ଲାଗୁଛି ବି। ତ ଚାଲନ୍ତୁ, ଆମେ ଖାଇକି ତ ଏନ୍ଜୟ କରୁଛୁ, ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
ଏଇଟା ଗରମ ଅଛି ଆଉ।
କ'ଣ ଗରମ ଅଛି?
ଏଇଟା ଥଣ୍ଡା ଗରମ ନା।
ଗରମ ଗରମ ବଢ଼ିଆ ନା ଥଣ୍ଡା କରିଥାନ୍ତେ?
ଏବେ ଅମୃତ ଭଳିଆ।
ଖାଇବା ଥାଳିଟା କେତେ ବଢ଼ିଆ।
ଲାଇଟ୍ ପଛରେ କଣ ଦବୁ?
କିଏ ଲାଇଟ୍ଟା ଜଳେଇଛି ପୁରା ଅନ୍ଧାରିଆ ଦିଶିଲା ବୋଲି।
ଭାତ ତଳ ପକାନ୍ତୁ।
ମୁଁ ପକେଇଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ତ ନିହାତି ନୋଟିଫିକେସନ୍ ବେଲ୍କୁ ବି ଦବେଇ ଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତେବେ ରହୁ ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।